ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ପୋଇପତ୍ରର ବରା ବନେଇବି। ତ ସେଥିପାଇଁ ମୁଁ ମସଲା ପ୍ରସ୍ତୁତ କରିନେଉଛି। ସୋରିଷ, ରସୁଣ, ଲଙ୍କା ଓ ଟମାଟୋ ଦେଇ ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏବେ ମୋର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ତ ଏବେ ଚାଲନ୍ତୁ, ପୋଇପତ୍ର ସବୁ ଯାକ ମୁଁ ପୋଇପତ୍ରକୁ କାଢ଼ିକିରି ତାକୁ ମୁଁ ଭଲ ଭାବେ ସଫା କରି ନେଇଛି। ତ ଏବେ ମୁଁ ବ୍ୟାଟର୍ ବନେଇବି ପୋଇ ବରା ପାଇଁ। ତ ସେଥିପାଇଁ ଚାଉଳ ଗୁଣ୍ଡ ନେଇଛି, ଲୁଣ ନେଇଛି ଆଉ ପିଆଜ, ରସୁଣ, ଲଙ୍କାର ଛେଚା ନେଇଛି। ତାକୁ ସବୁ ମିଶାଇ ଗୋଟେ ବଢ଼ିଆ ବ୍ୟାଟର୍ଟେ ବନେଇଦେବି ଆଉ ତା ଦେହରେ କିଛି ହଳଦୀ ବି ପକାଇଦେବି। ଏବେ ବ୍ୟାଟର୍ଟି ପ୍ରସ୍ତୁତ ହେଇଯାଇଛି। ତ ତାକୁ ମୁଁ କିଛି ସମୟ ପାଇଁ ଗୋଟେ ସାଇଡ଼ରେ ରଖିଦେବି। ତ ଏବେ ମୁଁ ସୋରିଷ ତେଲ ନେଇଛି, ତା ସାଙ୍ଗରେ ଯେଉଁ ପେଷ୍ଟ ବନେଇଥିଲି ତାକୁ ମୁଁ ଦେଇଦେଉଛି। ତାର ପୁର ପ୍ରସ୍ତୁତ କରିବା। ତ ସେଥିରେ ମୁଁ କିଛି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ଦେଉଛି ଆଉ ତାକୁ ବି ବଢ଼ିଆ କିନା ଗୋଟେ ମସଲା ପ୍ରସ୍ତୁତ କରିବା। ତ କିଛି ସମୟ ବସିଲା ପରେ ତାକୁ ସେ ମସଲାଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମସଲାଟା କେମିତି ବଢ଼ିଆ କିନା ହେଇଯାଇଛି। ତ ସେଇ ମସଲାକୁ ଏବେ ମୁଁ ପୋଇପତ୍ରରେ ଭଲ କିନା ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିକି ଦେଇଦେବି। ଏମିତି ଦେଖନ୍ତୁ, ମୁଁ ଯେମିତି ଦେଉଛି ସେଇଭଳି ଭାବରେ ତାକୁ ଦେବେ। ତ ଏବେ ମୁଁ ସେ ପୋଇପତ୍ରକୁ ଫୋଲ୍ଡ କରିଦେଉଛି। ତ ଫୋଲ୍ଡ କରିକି ତାକୁ ତାପରେ ସେ ଯେଉଁ ବ୍ୟାଟର୍ ବନେଇକି ରଖିଥିଲି, ସେ ବ୍ୟାଟର୍ରେ ବୁଡ଼େଇକିରି ମୁଁ ଏବେ ତାୱାରେ ସେକିନେବି। ଦେଖନ୍ତୁ, ଏବେ ପୋଇପତ୍ରରେ ପୁର ଦେଇକି ମୁଁ ରେଡ଼ି କରିକି ରଖିଦେଇଛି। ତ ଏବେ ମୁଁ ବ୍ୟାଟରରେ ସେ ପୋଇପତ୍ରକୁ ସବୁ ବୁଡ଼େଇକିରି ତାୱାରେ ସେକିଦେବି। ଏବେ ପୋଇପତ୍ର ବରା ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ଯେମିତି ହେଇଛି ନା, ଖାଇଲା ବେଳକୁ ବି ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏବେ ମୁଁ କଲରାକୁ ସିଝେଇ ରଖିଥିଲି। ଏବେ କଲରାରେ ପୁର ଦେଇକି ତାକୁ ବି ମୁଁ କିଛି ସମୟ ଭାଜି ନେବି। ଆଉ ପୁର ଦିଆ କଲରା ତ ବହୁତ ବି ଟେଷ୍ଟି ଲାଗେ। ତ ମୁଁ ଆଜି ସେଇଆକୁ ସବୁ ବନେଇବି। ଦେଖନ୍ତୁ, କେମିତି ୟମି ୟମି କଲରା ପୁର ପୁରା ବନିକିରି ରେଡ଼ି ହେଇଯାଇଛି। ତ ଏବେ ଆମର ଲଞ୍ଚ ଟାଇମ୍, ଏବେ ଲଞ୍ଚ କରିବା। ଚାଲନ୍ତୁ, ମୁଁ ଆଜି ଯାହା ଯାହା ବନେଇଛି ଘରେ ଆଉ ତାକୁ ଆଜି ମୁଁ ସର୍ଭ କରୁଛି। ଆପଣମାନଙ୍କୁ ଆଜିର ସୋମବାରର ଥାଳି କେମିତି ଲାଗିଲା, ମୋତେ ଆଜି ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ବାଏ ବାଏ।